ମାଲକାନଗିରି ପୋଲିସ ହାତରେ ଅନ୍ତରାଜ୍ୟ ସାଇବର ଠକ। ଚାରି ସାଇବର ଠକଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ରାୟପୁରରୁ ଦୁଇ ଏବଂ କୋରାପୁଟରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମନରେଗା ପେମେଣ୍ଟର ମିଥ୍ୟା ପ୍ରତିଶ୍ରୁତି ଦେଇ କିଛି ଆକାଉଣ୍ଟ ସୃଷ୍ଟି କରିଥିଲେ ଠକ। ଅନେକ ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍ ଏବଂ ମୋବାଇଲ ନମ୍ବର ସଂଗ୍ରହ କରାଯାଇ କୋରିଅର କରାଯାଇଥିଲା। ରାୟପୁରରେ କାର୍ଯ୍ୟ କରୁଥିବା ନେଟୱାର୍କକୁ ପଠାଯାଉଥିଲା। ଠକ ନେଟୱାର୍କ ମାଧ୍ୟମରେ ଟ୍ରାକିଂ କରି ମାଲକାନଗିରି ପୋଲିସ 1 ତାରିଖରେ ଛତିଶଗଡ଼ର ରାୟପୁରରୁ ଦୁଇ ଜଣ କିଙ୍ଗ ପିନ୍ ଅଭିଯୁକ୍ତଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି laptop, bank passbook, digital device, mobile ଜବତ କରିଛି ପୋଲିସ।
ମାଲକାନଗିରି ପ୍ରଦେଶରେ ଯାହା ବି ମ୍ୟୁଲ୍ ଆକାଉଣ୍ଟସ୍ ଥିଲା, ସେ ଭେରିଫିକେସନ୍ ସମୟ ଭିତରେ ଗୋଟେ ମୋଡସ୍ ଅପରେଣ୍ଡି ବାହାରିଛି। ଏ ମୋଡସ୍ ଅପରେଣ୍ଡିରେ ମିଡଲ୍ ମ୍ୟାନ୍ ଅଛନ୍ତି କୋରାପୁଟ ଲୋକମାନେ କୋଟପାଡ଼ ଏରିଆରୁ। ସେମାନେ ଆସିକି ଇନୋସେଣ୍ଟ ସିଟିଜେନ୍ସକୁ ନରେଗା ସ୍କିମ୍ରେ ଫଲ୍ସ ପ୍ରମିସ୍ କରିକି ସେମାନେ ମଲ୍ଟିପଲ୍ ବ୍ୟାଙ୍କ ଆକାଉଣ୍ଟସ୍ ଓପନ୍ କରାଇଥିଲେ। ସେ ଭେରିଫିକେସନ୍ ପୁରା ନେଟୱାର୍କ ଆମେ ଟ୍ରେସ୍ କରିକି ଆମେ।